ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଦ୍ୱାରା ଅନୁପ୍ରାଣିତ ବିକଶିତ ଭାରତ ଲକ୍ଷ୍ୟରେ ଜନଜାତୀୟ ଗାରିମା ଉତ୍ସବରେ ସମ୍ପୂର୍ଣ୍ଣ ସୁବିଧା ପ୍ରଦାନ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଗୁରୁବାର ଦିନ ବେଗୁନିଆପଡା ବ୍ଲକର ଚନ୍ଦନପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜନଜାତୀୟ ଲୋକଙ୍କ ଅଧିକାର ପତ୍ର ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଧାର card, Ayushman card, ration card, ଜାତିଗତ ପ୍ରମାଣପତ୍ର, କିଷାନ କ୍ରେଡିଟ୍ କାର୍ଡ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ ଜନଧନ ଯୋଜନା, ଜଙ୍ଗଲ ଅଧିକାର ଆଇନ ପଟ୍ଟା ପାଇବା ହେଉଛି ସେମାନଙ୍କ ଅଧିକାର। ଏଥିସହିତ ଭତ୍ତା, ବିଭିନ୍ନ ଯୋଜନାର ଋଣ ସୁବିଧା ଆଦି ବିଷୟରେ ସଚେତନତା କରାଯାଇଥିଲା। ଏ ସମ୍ପର୍କରେ ସଚେତନତା ଅଭାବରୁ ଅନେକ ବ୍ୟକ୍ତିଙ୍କ ନିକଟରେ ଏହାର ସୁଫଳ ପହଞ୍ଚି ପାରୁନାହିଁ। ଏହାର ସୁଫଳ ପାଇବା ଉଦ୍ଦେଶ୍ୟ ନେଇ ଜନଜାତୀୟ ଗାରିମା ଉତ୍ସବ ଅନୁଷ୍ଠିତ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ବେଗୁନିଆପଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ସାମନ୍ତ, ଏବିଡିଓ ନିରଞ୍ଜନ ବେହେରା, ଡବ୍ଲ୍ୟୁଇଓ ସ୍ୱାଗତିକା ରାଉତ, ସ୍ଥାନୀୟ ସରପଞ୍ଚ ନିର୍ମଳ ବେହେରା, ବିପିସି ବୃନ୍ଦାବନ ସାହୁ, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, ବିପିସି ଚନ୍ଦ୍ରଶେଖର ବେହେରା, ବିଏଲସି ଦେବରାଜ ବେହେରା, ବିପିଏମ୍ ଜ୍ଞାନରଞ୍ଜନ ରାଉତଙ୍କ ସମେତ ବ୍ଲକ କର୍ମଚାରୀ, ପଞ୍ଚାୟତ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ପ୍ରଭୃତି ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ଏହି ପଞ୍ଚାୟତର ସୋରଡ଼ାପଲ୍ଲୀ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।